ସ୍ମାର୍ଟ ସିଟି ଭୁବନେଶ୍ୱରରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗାର କାରବାର। ଆଉ ବ୍ରାଉନ୍ ସୁଗାରର ହବ୍ ପାଲଟିଛି ରାଜଧାନୀର ହଳଦୀପଡ଼ିଆ ବସ୍ତି। ଘରେ ଘରେ ଖୋଲାଖୋଲି ଚାଲିଛି ନିଶା କାରବାର। 200ରୁ 2 ଲକ୍ଷ, ଛୋଟ ପୁଡ଼ିଆରୁ ବଡ଼ ପ୍ୟାକେଟ୍, ହାତ ପାହାନ୍ତାରେ ମିଳୁଛି ଏହି ଜହର। ଆଜି ହଳଦୀପଡ଼ିଆ ବସ୍ତିରେ ଚଢ଼ାଉ କରି 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ।
ବ୍ରାଉନ୍ ସୁଗାର ସ୍ମାର୍ଟ ସିଟିରେ ମିଳୁଛି ଏହି ମାଟିଆ ଜହର। 250ରୁ 300 ଟଙ୍କାରେ ବିକ୍ରି ଚାଲିଛି। ହଳଦୀ ପଡ଼ିଆ ସାଜିଛି ଏହାର ପେଣ୍ଠସ୍ଥଳୀ। 10 ଲକ୍ଷ ଟଙ୍କାର ଏହି ବ୍ରାଉନ୍ ସୁଗାରକୁ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ହଳଦୀ ପଡ଼ିଆରେ ଚଢ଼ାଉ ବେଳେ ଅବକାରୀ ବିଭାଗକୁ ମିଳିଛି ଏହି ମାଟିଆ ଜହର। କାହା ଘରର ଚାଳରେ ତ ପୁଣି କାହା ଘରର ଖଟ ତଳେ, ଆଉ ପୁଣି କିଏ ମଶାରୀ ଡୋରରେ ଲୁଚାଇ ରଖିଥିଲା ଏହି ବ୍ରାଉନ୍ ସୁଗାର। ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ପୋଲିସକୁ ମିଳିଥିଲା 100 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର। ଦୁଇ ଜଣ ଭେଣ୍ଡର ବିଧାନଚନ୍ଦ୍ର ଜୟଧର ଓ ରାହୁଲ ମହାନ୍ତିକୁ ଅବକାରୀ ବିଭାଗ ହାତକଡ଼ି ପିନ୍ଧାଇଥିବା ବେଳେ ଚାରି ଜଣ ଡ୍ରଗ୍ସ ମାଫିଆ ଫେରାର ହୋଇଯାଇଛନ୍ତି।
ଲକ୍ଷ୍ମୀସାଗରରେ ବ୍ୟାପକ ଡ୍ରଗ୍ସ ହିରୋଇନ୍ କାରବାର ନେଇ ଆମର ଡେପୁଟି କମିଶନର ଏବଂ କମିଶନରଙ୍କର ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଆଜି ରେଡ୍ କରୁଥିଲୁ। ଦୁଇ ଜଣ ଆସାମୀ ଧରିଛୁ, ରାହୁଲ ମହାନ୍ତି ଆଉ ଆମର ବିଦ୍ୟାଧର, ଯିଏକି ତାଙ୍କର ସବୁ ବୟସ ପ୍ରାୟ ଭିତରେ 30 ବର୍ଷ ଭିତରେ, ଯେଉଁମାନେ ୟଙ୍ଗ ପିଲା, ସେମାନଙ୍କୁ ଧରିଛୁ। ପ୍ରାୟ 100 ଗ୍ରାମରୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଗିରଫ ଧରିଛୁ, ଜବତ କରିଛୁ। ତାକୁ ଆମେ 21B NDPS ଆକ୍ଟରେ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରିବୁ ମାନ୍ୟବର ସେସନ୍ କୋର୍ଟ ଭୁବନେଶ୍ୱରରେ।
ଝାଡ଼ଖଣ୍ଡ, ବିହାର ଭାୟା କୋଲକାତା ହୋଇ ଓଡ଼ିଶାରେ ପହଞ୍ଚି ଯାଉଥିଲା ଏହି ମାଟିଆ ଜହର। ଆଉ ଭେଣ୍ଡରମାନେ ବାଲେଶ୍ୱରରୁ ଜଣେ ଡ୍ରଗ୍ସ ମାଫିଆ ମାଧ୍ୟମରେ ଭୁବନେଶ୍ୱରର କୋଣ ଅନୁକୋଣକୁ ଏହି ଜହର ପଠାଉଥିଲେ। ତେବେ ମୁଖ୍ୟ କାର୍ପଟଦାରର ଲିଙ୍କ ଅବକାରୀ ବିଭାଗକୁ ମିଳିଥିବା ଜଣାପଡ଼ିଛି।
ବେପାର ହେଇନି ଏପର୍ଯ୍ୟନ୍ତ।
ଆଉ
ଜଣେ ଆଣିକି ଜଷ୍ଟ ମାଲ ଦେଲା, ଆଜି କିଏ ଖବର ଦେଇଛି, ଆସିକି ଦେଲା।
କିଏ ଆଣି କାହିଁ ମାଲ ଦେଲା?
ବେପାର କରିବାକୁ।
ବେପାର କରିବାକୁ କେତେ ଟଙ୍କାର ମାଲ ମଗେଇଥିଲ?
40-45 ଗ୍ରାମ ଦେଇକି ଯାଇଛି। ସେ ବିକିକି ପଇସା ନେବ।
କେତେ ଟଙ୍କା ତାକୁ ବିକିଥିଲେ? କେତେ ଟଙ୍କା ବିକିଲେ ପଇସା ନବ? କେତେ ପଇସା ନେଇଥାନ୍ତା?
ଗୋଟେ ଗ୍ରାମକୁ 21 ଟଙ୍କା।
ଆଜ୍ଞା।
କେତେ ଦିନ ହେଲା ଏଠି ବେପାର କରୁଛ?
ମୁଁ କରେନା ଆଜ୍ଞା, ମୁଁ 10 ଦିନ ହେଲା ଆସିଛି ଏଠିକି।
କାହିଁ ଆସିଲୁ 10 ଦିନ ହେଲା ଏଠି?
ଛୁଟି ନେଇଥିଲି ବୋଲି ଆସିଥିଲି ମୁଁ ଏଠିକି।
କ'ଣ କାମ କରୁଛୁ?
କଣ୍ଡକ୍ଟର ଅଛି, ବସ୍ କଣ୍ଡକ୍ଟର।
ତମେ ଏଠି ବ୍ରାଉନ୍ ସୁଗାର ବେପାର କରୁଛ, ତମ ଘରୁ ସିଜ୍ କରାହେଲା?
ନାଇଁ ସାର୍, ମୁଁ ବୁଲିବାକୁ ଆସିଥିଲି ଖାଲି ଆମ ଘରକୁ।
ପୋଲିସ କ'ଣ ବାହାରୁ ସିଜ୍ କରି ତମ ଘରେ ଆଣି ରଖିକି ତମକୁ ଧରିଲା?
ନାଇଁ ସାର୍, ମୁଁ ଏସବୁ ବିଷୟରେ ଜାଣିନି ଆଜ୍ଞା। ମୁଁ କଣ୍ଡକ୍ଟର ଗୋଟେ, ମୁଁ ନୂଆ ଏଠି।
କେବେଠୁ ବେପାର କରୁଛ?
ଆଜ୍ଞା, ମୁଁ କରେନା ଆଜ୍ଞା।
କେବେଠୁ ବେପାର?
ମୋ ମୋବାଇଲ ବି ନେଇଛନ୍ତି, ଆପଣ ଦେଖିଦିଅନ୍ତୁ କଲ୍ ଆସୁଛି କି କ'ଣ କରୁଛି।
କେତେ ପୁଡ଼ିଆ ବାହାରିଛି?
ସେଇ ଭାଇ ଯେଉଁ ଟାଣନ୍ତି 6-7 ପିସ୍ ପାଇଛନ୍ତି।
ସେ ପୁଡ଼ିଆ ଗୁଡ଼ା କେମିତି ସିମ୍ ସାଇଜ୍ର ନା କୋଉ ସାଇଜ୍?
ନାଇଁ ସାର୍, ମୁଁ ଜାଣିନି।
ପୁଡ଼ିଆ ରେଟ୍ କେତେ?
280 ବିକନ୍ତି।
ତୁ କେମିତି ଜାଣିଲୁ 280 ଟଙ୍କା?
ସେ ବିକନ୍ତି, ମୁଁ ଦେଖିଛି ଆଜ୍ଞା।
ତାକୁ ଦେଖିଲେ ବି କହିବ।
ଆଜ୍ଞା, ମୁଁ ମନା କରିଛି, ସେ ସୋଦାସୋଦି କରନ୍ତି।
ଦୀର୍ଘ ଦିନ ଧରି ବେଧଡ଼କ ଭାବେ ହଳଦୀ ପଡ଼ିଆ ବସ୍ତିରେ ଚାଲିଥିଲା ମାଟିଆ ଜହର ବିକ୍ରି। ଏହି ଦୁଇ ଭେଣ୍ଡରକୁ ବାଦ୍ ଦେଲେ 30ରୁ ଅଧିକ ଭେଣ୍ଡର ସାରା ରାଜଧାନୀକୁ ଡ୍ରଗ୍ସ ଯୋଗାଇ ଦେଉଛନ୍ତି, ଏହାକୁ ଏଡ଼ାଇ ଦିଆଯାଇ ନପାରେ। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।